ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକ ଅଧୀନରେ ଭମରପୁର ଠାରେ ଯେଉଁ ସଭା ଆୟୋଜନ କରାଯାଇଛି, ଏହି ସଭା ହେଉଛି ଉତ୍କଳ ବାପ୍ଟିଷ୍ଟ୍ ସଣ୍ଡେସ୍କୁଲ ସମ୍ମିଳନୀର 54ତମ ବାର୍ଷିକ ଅଧିବେଶନ ଚାଲିଛି। ବର୍ତ୍ତମାନ ଆମର ଏହି ସଭା ବିଷୟ ନେଇ ଅନେକ ଭଦ୍ର ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କଠାରୁ ଆମେ କିଛି ପ୍ରତିକ୍ରିୟା ନେବା, ସେମାନଙ୍କୁ ଆମେ ପଚାରି ବୁଝିବା ଯେ କି ପ୍ରକାର ଭାବେ ଆଜିର ଏହି ସଭା ଚାଲିଛି ଏବଂ ଆପଣମାନଙ୍କର ଏଇ ଯେଉଁ ସଭାକୁ କେଉଁ ଉଦ୍ଦେଶ୍ୟ ନେଇ ପାଳନ କରନ୍ତି।
ଏହା ଆମମାନଙ୍କର ଖ୍ରୀଷ୍ଟୀୟ ଆଉ ପିଲାମାନଙ୍କର ଆଧ୍ୟାତ୍ମିକ ଅଭିବୃଦ୍ଧି ନିମନ୍ତେ, ଯାହାକି ଆମ ଶାସ୍ତ୍ର କହେ, ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ, ତହୁଁ ସେ ବୃଦ୍ଧ ହେଲେ ତହିଁରୁ ବିମୁଖ ହେବ ନାହିଁ। ଆଜିକାଲି ଏ ସାମ୍ପ୍ରତିକ ଯୁଗରେ ଆମମାନଙ୍କର ଛାତ୍ରଛାତ୍ରୀମାନେ, ଅର୍ଥାତ୍ ଆମର ଖ୍ରୀଷ୍ଟୀୟ ବାଳକ ବାଳିକାମାନଙ୍କର ଆଧ୍ୟାତ୍ମିକ ଉନ୍ନତି ପାଇଁ ଆଉ ସେମାନେ ଯେପରି ଆଉ ପ୍ରଭୁଙ୍କ ନିକଟକୁ ଆଉ ସେମାନେ ନିଜକୁ ସମର୍ପଣ ପୂର୍ବକ ଯିବେ ଏବଂ ନିଜର ଆଉ ଯାତ୍ରା, ନିଜର ଜୀବନ ଯାତ୍ରାକୁ ସମ୍ଭାଳିବେ, ସଜାଡ଼ିବେ, ଏଥିପାଇଁ ଆମେ ବିଭିନ୍ନ ପ୍ରଭୁଙ୍କ ଦାସ ଦାସୀମାନଙ୍କ ଠାରୁ ଶିକ୍ଷା ଗ୍ରହଣ କରିବା ପାଇଁ ଆପଣ ଆପଣ ପିଲାମାନଙ୍କୁ ଏହି ସ୍ଥାନକୁ ଆଣିଅଛୁ।
ତାଙ୍କର ଗନ୍ତବ୍ୟ ପଥ ବା ଯାହା ଛୋଟ ପିଲାମାନଙ୍କୁ କି ପ୍ରକାର ଶିକ୍ଷା ଦିଆଯିବ, ଛୋଟ ପିଲାମାନେ କି ପ୍ରକାର ଆଗକୁ ବଢ଼ିପାରିବେ, ଆଧ୍ୟାତ୍ମିକ ଜୀବନରେ କି ପ୍ରକାର ସେମାନେ ଉପବୃଦ୍ଧି ହେଇପାରିବେ, ସେ ବିଷୟ ନେଇ କିଛି ବକ୍ତବ୍ୟ ରଖିଥିଲେ। ତେବେ ଦେଖାଯାଉ ଆମ ଗଣରେ
ହେଇଛି, ପୁଣି ବିଶିଷ୍ଟ ବକ୍ତାଗଣ ଉପସ୍ଥିତ ଅଛନ୍ତି। ଅଦ୍ୟାବଧି ଶୃଙ୍ଖଳିତ ଭାବରେ ଏହି ମହାସଭା ଆୟୋଜନ ହେଇପାରିଛି। ଏଣୁ ପ୍ରଭୁଙ୍କ ମହାନାମର ଧନ୍ୟବାଦ। କହିବାକୁ ଗଲେ ଭ୍ରମରପୁର ମଣ୍ଡଳୀର ଏକ ସୌଭାଗ୍ୟ। ପୁଣି ସେଠାକାର ନେତୃବର୍ଗଙ୍କୁ ମଧ୍ୟ ମୋର ହୃଦୟର କୃତଜ୍ଞତା ଜ୍ଞାପନ କରୁଛି। ପରିଶ୍ରମ ସହ ବ୍ୟୟବହୁଳ କରି ଏହି କାର୍ଯ୍ୟକ୍ରମକୁ ସେମାନେ ସାକାର କରିଛନ୍ତି।
ତ ବର୍ତ୍ତମାନ ଆମେ ଶୁଣିପାରୁଥିଲୁ ଯେ କି ପ୍ରକାର ଭାବେ ଏହି ସଭାକୁ ଆୟୋଜନ କରିଛନ୍ତି ଏବଂ ଏହି ସଭା କି ପ୍ରକାର ଭାବେ ସମାପ୍ତ ହୋଇଛି, ଯାହାକି 2 ଦିନ ଧରି ପ୍ରଥମ ଦିନ ଯାହା ସରିଲା ପରେ ଦ୍ୱିତୀୟ ଦିନର ବର୍ତ୍ତମାନ ଚତୁର୍ଥ ଅଧିବେଶନରେ ସମାପ୍ତ ହେବାରେ ଲାଗିଛି। ତେବେ ଦେଖାଯାଉ, ଆମ ଗଣରେ ଅଛନ୍ତି ଆମମାନଙ୍କର ସେକ୍ରେଟାରୀ ମହାଶୟ ଅଛନ୍ତି। ତ ପ୍ରଶାସନକୁ ଆମ ଆପଣମାନଙ୍କର ଯେଉଁ ଭଲେଣ୍ଟିୟର୍ସ ମାନେ ଯେଉଁ ରାସ୍ତା କଡ଼ରେ ଯିବା ଆସିବା କରୁଛନ୍ତି, ଲୋକମାନଙ୍କ ପାଇଁ କି ପ୍ରକାର ଆପଣମାନଙ୍କର ଗୋଟେ ସାହାଯ୍ୟ ଥିଲା, ସେ ବିଷୟ କ'ଣ କହିବା ଚାହାନ୍ତି?
ଦର୍ଶକ ବନ୍ଧୁମାନଙ୍କୁ ସର୍ବପ୍ରଥମେ ମୋର ନମସ୍କାର। ମୁଁ ଭ୍ରମରପୁର ମଣ୍ଡଳୀର ସମ୍ପାଦକ। ଆମମାନଙ୍କର ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସଣ୍ଡେ ସ୍କୁଲ ସମିତି ସମ୍ମିଳନୀର 54ତମ ବାର୍ଷିକ ଅଧିବେଶନ ଆମ ଭ୍ରମରପୁର ମଣ୍ଡଳୀ ସଣ୍ଡେ ସ୍କୁଲ ସମିତିଠାରେ ଅନୁଷ୍ଠିତ ହେବାର ଥିଲା। ଆଉ ପ୍ରଭୁ ଅନୁଗ୍ରହ କରି ଗତକାଲିଠାରୁ ଏପର୍ଯ୍ୟନ୍ତ ଉତ୍ତମ ପାଗ ଦେଇ ଉତ୍ତମ ଭାବରେ କୋଣ ଅନୁକୋଣରୁ ଦୂର ଦୂରାନ୍ତରୁ ବିଶ୍ୱାସୀ ବିଶ୍ୱାସିନୀମାନେ ଏହି ପବିତ୍ର ସମାବେଶକୁ ଆସି ଈଶ୍ୱରଙ୍କ ଜୀବନ୍ତ ବାକ୍ୟ ଶୁଣିଛନ୍ତି। ତତ୍ସଙ୍ଗେ ସଙ୍ଗେ ଏଇ ଯେଉଁ ଅଧିବେଶନରେ ବିଶିଷ୍ଟ ବକ୍ତାଗଣ ଯୋଗ ଦେଇ ଈଶ୍ୱରଙ୍କ ଜୀବନ୍ତ ବାକ୍ୟ ପରିବେଷଣ କରିଥିବାରୁ ମଣ୍ଡଳୀ ପକ୍ଷରୁ ଆଗନ୍ତୁକ ବିଶ୍ୱାସୀ ବିଶ୍ୱାସିନୀ ବକ୍ତାମାନଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଦେଉଛୁ। ବିଶେଷ କରି ବର୍ତ୍ତମାନ ସମୟରେ ଆମମାନଙ୍କର ଆରୋ ଦିଗିର ଆଇଆଇସି ମହୋଦୟା, ଖଜୁରୀପଦା ଫାଣ୍ଡି ଅଧିକାରୀ ଆମମାନଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି ଏବଂ ଗ୍ରାମର ସ୍ୱେଚ୍ଛାସେବୀ ଯୁବକମାନେ ପୂର୍ଣ୍ଣ ମାତ୍ରାରେ ଆମମାନଙ୍କୁ ସହଯୋଗ କରି ଏହି ସଭାଟିକୁ ସାଫଲ୍ୟମଣ୍ଡିତ କରିଥିବାରୁ ମଣ୍ଡଳୀ ପକ୍ଷରୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଅର୍ପଣ କରୁଅଛୁ।
ତ ବର୍ତ୍ତମାନ ଆମେ ଶୁଣିପାରୁଥିଲୁ କି ପ୍ରଶାସନ କ୍ଷେତ୍ର ହଉ କିମ୍ବା ମାନଙ୍କ ମଧ୍ୟରେ ଦେଇ ମଧ୍ୟ ଅନେକ ପ୍ରକାରର ସାହାଯ୍ୟ ସହାନୁଭୂତି ମଧ୍ୟ ସେମାନେ ପାଇଛନ୍ତି। ତେବେ ବର୍ତ୍ତମାନ ଏଇ ଯେଉଁ ଛୋଟ ପିଲାମାନଙ୍କର ଯେଉଁ ପ୍ରକାର ଆଧ୍ୟାତ୍ମିକ ଜୀବନକୁ ନେଇ ଏକ ସଭା ଆୟୋଜନ କରାଯାଇଥିଲା, ଏପର୍ଯ୍ୟନ୍ତ ପୁରା ଶୃଙ୍ଖଳିତ ସହ ବର୍ତ୍ତମାନ ସଭା ସମାପ୍ତ ହୋଇଛି। ତେବେ ଦେଖାଯାଉ ବର୍ତ୍ତମାନ ଆମ ଗଣରେ ଅଛନ୍ତି ଛୋଟ ଛୋଟ ପିଲାମାନଙ୍କୁ ନେଇ ଏ ଯେଉଁ ମହାସଭା ଆୟୋଜନ କରାଯାଇଛି, ଏ ସଭାର ମୂଳ କାରଣ ଥିଲା କ'ଣ ଆଉ କେଉଁମାନେ ଏଇଥିରେ ବାକ୍ୟ ପରିବେଷଣ କରିଥିଲେ?
ମୋ ନାମ ହେଉଛି ଡିକନ ଶ୍ରୀ ଫିଲିମନ ପାଲ। ଆମ ମଣ୍ଡଳୀରେ ଉତ୍କଳ ବାପ୍ଟିଷ୍ଟ ସଣ୍ଡେ ସ୍କୁଲ ସମିତି ସମ୍ମିଳନୀର 54ତମ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଆଉ ବର୍ତ୍ତମାନ ଦ୍ୱିତୀୟ ଦିନର ତୃତୀୟ ଓଳି ସମାପ୍ତ ହୋଇଛି। ବର୍ତ୍ତମାନ ଶେଷ ଅଧିବେଶନ ଚାଲୁ ରହିଛି। ତେବେ ଏହି ସଭା ନିମନ୍ତେ ମଣ୍ଡଳୀ ଆମେ ବୋଝଗ୍ରସ୍ତ ଏହି ସମସ୍ତ ଆୟୋଜନ କରିଥିଲୁ। ପ୍ରଭୁଙ୍କ ଅନୁଗ୍ରହରୁ ପ୍ରଭୁ ଆମମାନଙ୍କୁ ଅନୁକୂଳ ପାଗ ଦେଲେ, ଉପଯୁକ୍ତ ବକ୍ତାମାନଙ୍କୁ ଯୋଗାଇଲେ, ଆଉ ଖାଦ୍ୟପେୟର ଆୟୋଜନ ମଧ୍ୟ କରିଥିଲୁ। ସମସ୍ତ ଶାନ୍ତି ଶୃଙ୍ଖଳାର ସହିତ ହେଇପାରିଛି ବୋଲି ମୁଁ ଡିକନ ଭାବରେ ପ୍ରକାଶ କରୁଛି। ଅନ୍ୟମାନେ ବି ମୋ କଥାରେ ନିଶ୍ଚିତ ଭାବରେ ଏକମତ ଅଟନ୍ତି। ତେବେ ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ଛୋଟ ଛୋଟ ବାଳକ ବାଳିକାମାନଙ୍କର ଆଧ୍ୟାତ୍ମିକ ଜୀବନ ଅଭିବୃଦ୍ଧି ନିମନ୍ତେ, ଯୁବକ ଯୁବତୀମାନଙ୍କର ଅଭିବୃଦ୍ଧି ନିମନ୍ତେ ପ୍ରତିବର୍ଷ ଏ ସଭାଟି ଆୟୋଜନ କରାଯାଇଛି। ତେଣୁ ମଣ୍ଡଳୀ ଆମମାନେ ଚେଷ୍ଟା, ପ୍ରାର୍ଥନା, ଉଦ୍ୟମ କରି ଏ ସଭାଟିକୁ ଆମେ ଆୟୋଜନ କରିଛୁ। ଆଉ ଆମମାନେ ଆଶା କରିଥିଲୁ, ବିଶ୍ୱାସ କରିଥିଲୁ, ଆଉ ସଭାଟି ନିଶ୍ଚିତ ଭାବରେ ସଫଳ ମଣ୍ଡିତ ହେଇଛି।
ତେବେ ଦେଖାଯାଉ ଏଇ ଯୋଉ ବକ୍ତାମାନଙ୍କ ଦ୍ୱାରା ଛୋଟ ପିଲାମାନଙ୍କ ନେଇ ବାକ୍ୟ ପରିବେଷଣ କରାଯାଇଛି ଏବଂ ଏହି ଭମରପୁର ମଣ୍ଡଳୀରେ କି ପ୍ରକାର ଭାବେ ଶାନ୍ତି ଶୃଙ୍ଖଳା ସହିତ 2 ଦିନର ସଭାକୁ ସମାପ୍ତ ହୋଇଛି। ତେବେ ଦେଖାଯାଉ ଆଗାମୀ ଦିନମାନଙ୍କରେ କି ପ୍ରକାର ଭାବେ ଛୋଟ ପିଲାଙ୍କୁ ନେଇ ପ୍ରଭୁଙ୍କର ବାକ୍ୟ ବିତରଣ କରି ଲୋକମାନଙ୍କୁ ଆଧ୍ୟାତ୍ମିକ ଜୀବନରେ କି ପ୍ରକାର ଅଭିବୃଦ୍ଧି କରାଯାଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲ।